ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DB PDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଯେଉଁ ଚିଲିକାରେ ସାୟନ୍ତନ ଦୃଶ୍ୟ ସାହିତ୍ୟ ସୃଜନୀ ପ୍ରୋଜେକ୍ଟ। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ ଯେ ଯଦି ତୁମେ ଆମ ଚ୍ୟାନେଲରେ ନୂଆ, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମମାନଙ୍କୁ ଏଇଭଳି ପ୍ରୋଜେକ୍ଟର ଅପଡ଼େଟ୍ ଆଉ ୟାର PDFଟା ତୁମମାନଙ୍କୁ ଟେଲିଗ୍ରାମରେ ଯୋଗାଇ ଦେଉଛି। ତେଣୁ ଜଲ୍ଦି ସବସ୍କ୍ରାଇବ୍ କରିନିଅ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ହେଲା। ତ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ କ'ଣ କରି ଲେଖିବ ନା ପୁସ୍ତକ ପରିଚୟ, ହେଲା। ପୁସ୍ତକ ପରିଚୟ ଲେଖିବ। ଏଇଟା ମୁଁ ଲେଖିଦେଇଛି, ସରି, ମୁଁ ଏଇଟା ଭୁଲ କହିଦେଲି। ଫାଷ୍ଟରେ ତୁମ ଲେଖକ ପରିଚୟ ଲେଖିବ। ଲେଖକ ବିଷୟରେ ଲେଖି ସାରିଲା ପରେ ତୁମେ ଯାଇକି ପୁସ୍ତକ ଇଏଟା ଲେଖିବ, ବୁଝିଲ। ଦେଖ, ମୁଁ ଏବେ ଏଇଟା କେବଳ ତୁମମାନଙ୍କୁ ଦେଖେଇ ଦେଉଛି, ତୁମେମାନେ ସ୍କ୍ରିନସଟ୍ ନେଇଯାଅ, ହେଲା। ଦେଖ, ତ ଲେଖକ ପରିଚୟ ଏତିକି ଲେଖିଦେବ, ସ୍କ୍ରିନସଟ୍ ନେଇଯାଅ। ତାପରୁ ପୁସ୍ତକ ପରିଚୟ। ଦେଖ, ଏଇଠି ତୁମମାନଙ୍କୁ ଦେଖାଯାଉଛି, ଯଦି ତୁମେ ସ୍କ୍ରିନସଟ୍ ନେଇଯାଅ, ନହେଲେ ମୁଁ ଏ PDFଟା ଏବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିବି, ତୁମେ ସେଇଠୁ କଲେକ୍ଟ କରିନେବ, ହେଲା। ତଥାପି ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ତୁମେମାନେ ଏଇଠୁ ସ୍କ୍ରିନସଟ୍ ନେଇକି ଜୁମ୍ କରିକି ବି ଦେଖିପାରିବ। ତୁମେ କବିତାର ସାରାଂଶ ଲେଖି ସାରିଲା ପରେ ଚରିତ୍ର ଚିତ୍ରଣ, ହେଲା, ତାପରେ ଉପସଂହାର ଲାଷ୍ଟକୁ ଲେଖିବ। ତ ତୁମମାନଙ୍କୁ ପୁଣି ଥରେ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଜଲ୍ଦି ସବସ୍କ୍ରାଇବ୍ କରିନିଅ ଆଉ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ, ହେଲା। ତ ଏତିକି ଥିଲା ଉପସଂହାର। ତାପରକୁ ତୁମେ ଲେଖିବ ସ୍ୱୀକୃତି, ହେଲା। ଏଇଠି ଟିକେ କଷ୍ଟ ଅଛି, କଷ୍ଟ ମାନେ ଟିକେ ଇନଫର୍ମେସନାଲ୍ ଅଛି, ତ ସେଇଟା ତୁମେମାନେ ଏଇଠି ଦେଖ, ମୁଁ ତୁମକୁ ବୁଝେଇ ଦେଉଛି କ'ଣ ଲେଖିବ। ତ ଦେଖ, ଏହି କବିତାଟିର ସମୀକ୍ଷା କାର୍ଯ୍ୟରେ ମହେନ୍ଦ୍ର ସ୍ମୃତି ନୀଳକଣ୍ଠନାଥ ନୋଡାଲ ବିଦ୍ୟାପୀଠର ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱବନ୍ଧୁ ରାୟଙ୍କ ପ୍ରେରଣା ଓ ଉତ୍ସାହ ପ୍ରଦାନ ପ୍ରଶିକ୍ଷକ। ଏଠି ତୁମେ ତୁମର ଯେଉଁ ପ୍ରଶିକ୍ଷକ ସେମାନଙ୍କ ନାଁ ଲେଖିବ, ଆଉ ଏଠି ଯେଉଁ ଶିକ୍ଷକ ତୁମ ନିଜ ଓଡ଼ିଆ ଶିକ୍ଷକ, ଆଉ ଏଠି ସାହିତ୍ୟ ସୃଜନୀ ଯିଏ ଶିକ୍ଷକ ଥିବେ ତାଙ୍କ ନାଁ ଲେଖିବ। ଆଉ ଏଠି ମଧ୍ୟ ତୁମେ ସେଇ ପ୍ରଶିକ୍ଷିକା ବା ପ୍ରଶିକ୍ଷକଙ୍କର ନାମଟା ଲେଖିବ, ବୁଝିପାରିଲ? ତେଣୁ ମୁଁ ଏଠି ହାଇଫେନ୍ ଟିକେ ଛାଡ଼ି ଦେଇଛି, ହେଲା। ଏଇ ଯେଉଁ ଗ୍ୟାପ୍ ମୁଁ ଦେଇଛି ଏଠି ତୁମେମାନେ ଲେଖିଦେବ। ଆଉ ଗୋଟେ ଜିନିଷ ଦେଖ, ତୁମମାନଙ୍କୁ ଯେଉଁମାନେ ସହଯୋଗ କରିଥିବେ, ଧର ତୁମମାନଙ୍କର ଟିଚର୍ ଯେଉଁମାନେ ଅଛନ୍ତି ସେମାନଙ୍କର ଏଠି ନାଁ ଲେଖିବ, ବାକି ଆଉ ସବୁ ଯାହା ଅଛି ସବୁ ସେମ୍ ରହିବ, ବୁଝିପାରିଲ? ତ ଦେଖ, ଏଠି ତୁମର ପ୍ରଧାନ ଶିକ୍ଷକଙ୍କ ନାମ ଲେଖିବ, ଯାହାଙ୍କ ପ୍ରତ୍ୟକ୍ଷ ସହଯୋଗ ତୁମେମାନେ ପାଇଛ, ହେଲା। ସେଇଟା ଲେଖି ସାରିକି ବାକି ସବୁ ସେମ୍ ରହିବ, ବୁଝିପାରିଲ? ତାପରକୁ ଲାଷ୍ଟକୁ ତୁମେମାନେ କ'ଣ ଲେଖିବ ନା ଶ୍ରୀଯୁକ୍ତ ଯିଏ ତୁମର ସେ ଏଇ ପ୍ରୋଜେକ୍ଟଟାକୁ କରିଥିବେ, ବୁଝିଲ? ମାନେ ଧର ତୁମ ଯିଏ ଅଛନ୍ତି ପ୍ରଶିକ୍ଷକ ତାଙ୍କ ନାଁଟା ଲେଖିଦେବ, ସରକାରୀ ଶିକ୍ଷକ, ତାପରେ ତୁମ ସ୍କୁଲ ନାଁ ଆଉ ସ୍ଥାନ, ଏଗୁଡ଼ା ସବୁ ଲେଖିଦେବ। ତାପରେ ଲାଷ୍ଟକୁ ଧନ୍ୟବାଦ, ହେଲା। ତ ଏତିକି ଥିଲା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବ, ଆଉ ଯଦି ତୁମେମାନେ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିଦେବ, ହେଲା। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।